ନମସ୍କାର ବନ୍ଧୁଗଣ, ବଡ଼ ଖୁସି ଖବର। ଅଡଶପୁର ଉଦୟନାଥ କଲେଜ ପ୍ରାଙ୍ଗଣରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନକୁ ଗଡ଼ିଲା ତିନୋଟି ମୋ ବସ୍। ବଡ଼ ଖୁସି ଖବର। ଦେଖୁଥିବେ, ଅଡଶପୁର ସରପଞ୍ଚ ସୁବ୍ରତ ଦାସ ଏକୁ ଉଦ୍ଘାଟନ କରିଥିଲେ। ଦେଖୁଥିବେ, ଇଏ ହେଉଛି ସ୍ପଷ୍ଟ ଭିଜୁଆଲ ଦେଖାଉଛୁ। 1 ତାରିଖରୁ ଗଡ଼ିଛି ତିନୋଟି ଗାଡ଼ି ଏବଂ ସକାଳ ସକାଳୁ ଚାଲୁଛି ଏବଂ ରାତି 8:30ରେ ଲାଷ୍ଟ ବସ୍ ରହୁଛି। 8:20ରେ ଆପଣ ଯାଇପାରିବେ ଏବଂ 8:30ରେ ଛାଡ଼ୁଛି ଉଦୟନାଥ କଲେଜରୁ, ସିଧାସଳଖ ରେଲୱେ ଷ୍ଟେସନ ଯାଉଛି। ଆପଣ କହି ରଖୁଛୁ ଯେ କେଉଁ ଏରିଆ ନାଁ କହି ରଖୁଛୁ, କେଉଁଠି କେଉଁଠି ଯିବ। ତିନୋଟି ବସ୍ ଆରମ୍ଭ ହେଉଛି ଉଦୟନାଥ କଲେଜରୁ ଏବଂ ଯାଉଛି ଆପଣଙ୍କର ଫିରିପିରା ଦେଇ ଏବଂ ଜୟଦେବ ପୀଠ ଦେଇ ଯାଉଛି ଗାଡ଼ି ଏବଂ ବାଲିଅନ୍ତା ମଧ୍ୟ ରହୁଛି, ତାର ବାଇପାସ୍ ରହୁଛି ବାଲିଅନ୍ତା, ହଂସପାଳ ଏବଂ ସିଧାସଳଖ ଯାଇ ପହଞ୍ଚି ଷ୍ଟେସନରେ। ଦେଖୁଥିବେ ଯେ ଅଡଶପୁର ଯେଉଁ ସରପଞ୍ଚ ରହିଛନ୍ତି ସୁବ୍ରତ ଦାସ, ସେ ମଧ୍ୟ ଉଦ୍ଘାଟନ କରିଥିଲେ, ବାଜାବାଜି ସ୍ୱାଗତ କରିଥିଲେ। ପ୍ରଥମ ବସ୍ଟିକୁ। ବସ୍ ମଧ୍ୟ ଚାଲୁଛି। ଦେଖୁଥିବେ, ଆପଣ ଯଦି ଯିବାକୁ ଚାହୁଁଛନ୍ତି ତେବେ ପ୍ରତି ଘଣ୍ଟାରେ ବସ୍ ଯାଉଛି, ତାର ଟାଇମ୍ ମଧ୍ୟ ରହୁଛି। ପ୍ରତି ଘଣ୍ଟାରେ ଆପଣ ଉଦୟନାଥ କଲେଜ ପାଖକୁ ଯାଇପାରିବେ ଏବଂ ଅଡଶପୁର ବସଷ୍ଟାଣ୍ଡ ପାଖକୁ ମଧ୍ୟ ଯାଇପାରିବେ। ଇଏ ହେଉଛି ସିଧାସଳଖ ବଡ଼ ଖୁସି ଖବର ଯେ ଅଞ୍ଚଳ ପାଇଁ ବଡ଼ ବଡ଼ ଖବର ଯେ ମାଷ୍ଟର କ୍ୟାଣ୍ଟିନକୁ ଚାଲୁଛି ତିନୋଟି ମୋ ବସ୍। ଆପଣ ଏଥିରେ ବସି ଯାଇପାରିବେ। ଆସନ୍ତୁ ସିଧାସଳଖ ଦେଖିବା ଯେ କିଭଳି ଚାଲୁଛି ଏବଂ କେତେ ଲୋକ ଯାଉଛନ୍ତି, କେତେ ଖୁସି ଲୋକ ମଧ୍ୟ ଅଛନ୍ତି।